ଦିଲ୍ଲୀ ନିକଟସ୍ଥ ଫରିଦାବାଦରେ ବିପୁଳ ବିସ୍ଫୋରକ ଜବତ ମାମଲାରେ ଗିରଫ ହୋଇଥିବା ଲକ୍ଷ୍ନୌର ଜଣେ ମହିଳା ଡାକ୍ତର ଶାହିନ ସାହିଦକୁ ଭାରତରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମହିଳା ଶାଖା ପ୍ରତିଷ୍ଠା ଦାୟିତ୍ୱ ଦିଆଯାଇଥିଲା। ଏହି ସଂଗଠନର ମୁଖ୍ୟ ହେଉଛି ଜେଇଏମ୍ ପ୍ରତିଷ୍ଠାତା ମାସୁଦ ଆଝାରର ଭଉଣୀ ସାଦିଆ ଆଝାର। ସାଦିଆର ସ୍ୱାମୀ ୟୁସୁଫ ଆଝାର କାନ୍ଦାହାର ଅପହରଣର ମାଷ୍ଟର ମାଇଣ୍ଡ ଥିଲା ଏବଂ ମେ 7ରେ ଅପରେସନ ସିନ୍ଦୁର ସମୟରେ ତାର ମୃତ୍ୟୁ ହୋଇଥିଲା। ଶାହିନ ସାହିଦ ଲକ୍ଷ୍ନୌର ଲାଲ ବାଗର ବାସିନ୍ଦା। ଫରିଦାବାଦରେ ଜେଇଏମ୍ର ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହେବା ପରେ ତାକୁ ଗିରଫ କରାଯାଇଥିଲା ଏବଂ ତା କାରରୁ ଏକ ଆସଲ୍ଟ ରାଇଫଲ ଜବତ କରାଯାଇଥିଲା। ଶାହିନ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଅଂଶ ଏବଂ ଫରିଦାବାଦରେ ଦୁଇଟି ଭଡ଼ା କୋଠରୀରୁ 2900 କିଲୋଗ୍ରାମ ବିସ୍ଫୋରକ ଓ ଦହନ ସାମଗ୍ରୀ ଜବତ ମାମଲାରେ ଗିରଫ ହୋଇଥିବା କାଶ୍ମୀରୀ ଡାକ୍ତର ମୁଜାମିଲ ଗନାଇ ଓରଫ ମୁସାଇଫ ସହ ତାର ଘନିଷ୍ଠ ସମ୍ପର୍କ ଥିବା ଜଣାଯାଇଛି। ଜମ୍ମୁ କାଶ୍ମୀର ପୁଲୱାମାର ମୂଳ ବାସିନ୍ଦା ମୁଜାମିଲ ଦିଲ୍ଲୀଠାରୁ ପ୍ରାୟ 45 କିଲୋମିଟର ଦୂରରେ ଥିବା ଧୌଜସ୍ଥିତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା। ଜୈଶ ଏ ମହମ୍ମଦର ସମର୍ଥନରେ ଶ୍ରୀନଗରରେ ଲଗାଯାଇଥିବା ପୋଷ୍ଟର ସହ ଜଡ଼ିତ ମାମଲାରେ ଜମ୍ମୁ କାଶ୍ମୀର ପୁଲିସ ତାକୁ ୱାଣ୍ଟେଡ୍ ପର୍ସନ ଭାବରେ ନାମିତ କରିବା ପରେ ତାକୁ ଗିରଫ କରାଯାଇଥିଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଏକ ଆସଲ୍ଟ ରାଇଫଲ, ପିସ୍ତଲ ଓ ଗୁଳିଗୋଳା ରଖିବା ପାଇଁ ବ୍ୟବହୃତ ଏକ କାର୍ ଶାହିନ ସାହିଦର ଥିଲା। ପୁଲିସ ମୁଜାମିଲକୁ ପଚରାଉଚରା କରିବା ପରେ ଫରିଦାବାଦର କୋଡ୍ HR 51 ସହିତ ଲାଇସେନ୍ସ ପ୍ଲେଟ୍ ଥିବା ମାରୁତି ସୁଜୁକି ସ୍ୱିଫ୍ଟକୁ ଖୋଜାଯାଇଥିଲା। ତାର ସୂଚନା ପୁଲିସକୁ ଆମୋନିୟମ ନାଇଟ୍ରେଟ୍, 20 ଟାଇମର ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀର ଏକ ବିପୁଳ ଭଣ୍ଡାର ଖୋଜିବାରେ ସାହାଯ୍ୟ କରିଥିଲା। ଭାରତର ଅପରେସନ ସିନ୍ଦୁର ସମୟରେ ବିରାଟ ଝଟକା ଖାଇଥିବା ଜୈଶ ଏ ମହମ୍ମଦ ଭାରତ ସମେତ ଅନ୍ୟ ଦେଶରେ ଏହାର ପଦଚିହ୍ନକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ ଜୋରଦାର କରିଥିଲା ଏବଂ ଅକ୍ଟୋବରରେ ଜମାତ ଉଲ୍ ମୋମିନାତ ନାମକ ଏହାର ପ୍ରଥମ ମହିଳା ଶାଖା ଗଠନ କରିବାକୁ ଘୋଷଣା କରିଥିଲା। ମିଳିଥିବା ସୂଚନା ମୁତାବକ, ଅକ୍ଟୋବର 8 ତାରିଖରୁ ପାକିସ୍ତାନର ବାହାବଲପୁରସ୍ଥିତ ମର୍କଜ ଉସ୍ମାନ ଓ ଅଲ୍ଲୀରେ ନୂତନ ୟୁନିଟ୍ ପାଇଁ ନିଯୁକ୍ତି ଆରମ୍ଭ ହୋଇଥିଲା। ମାସୁଦ ଆଝାରର ଭଉଣୀ ସାଦିଆ ଆଝାର ଏହି ଗୋଷ୍ଠୀର ନେତୃତ୍ୱ ନେଉଛି। ବିଶେଷ କରି ବାହାବଲପୁର, କରାଚି, ମୁଜାଫରାବାଦ, କୋଟଲି, ହରିପୁର ଓ ମାନସେରାରେ ଥିବା ଜୈଶ କମାଣ୍ଡରଙ୍କ ପତ୍ନୀ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।